ପ୍ରିନ୍ସିପାଲଙ୍କୁ ଆକ୍ରମଣ କଲେ ଅଧ୍ୟାପକ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଅନ୍ତର୍ଗତ ତଥା ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ହଳଦିଆ କଲେଜର ପ୍ରିନ୍ସିପାଲଙ୍କୁ ସେହି କଲେଜର ଜଣେ ଅଧ୍ୟାପକ ଏବଂ ତାଙ୍କର କିଛି ସହଯୋଗୀ କରିଛନ୍ତି ସଂଘବଦ୍ଧ ଆକ୍ରମଣ। ଘଟଣା ବେଳର ସିସିଟିଭି ଭିଜୁଆଲ ଏବେ ହସ୍ତଗତ ହୋଇଛି। ସୂଚନା ମୁତାବକ, ବୁଧବାର ସକାଳ ପ୍ରାୟ 8:30 ବେଳେ କଲେଜ ପ୍ରିନ୍ସିପାଲ ସକାଳ ନିତ୍ୟକର୍ମ ସାରି ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଉକ୍ତ କଲେଜର ଇତିହାସ ବିଭାଗ ଅଧ୍ୟାପକ ବିଜୟାନନ୍ଦ ଭଞ୍ଜ ଓ କଲେଜ ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ଭଞ୍ଜ ଏବଂ ତାଙ୍କ 5-6 ଜଣ ସହଯୋଗୀ ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ବେଳେ ତୁମେ କଲେଜରେ ରହିପାରିବ ନାହିଁ ବୋଲି କହିଥିଲେ। ଏଥିସହ ଏ ସିଟ୍ ଛାଡ଼ି ତୁରନ୍ତ ଏଠାରୁ ଚାଲିଯାଅ କହି ମିଳିତ ଭାବେ ଆକ୍ରମଣ କରିବା ସହିତ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିଲେ, ଯାହାକି ହସ୍ତଗତ ହୋଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ବାରି ହୋଇପଡ଼ିଛି।
ମୋ ନାଁ ବିକାଶ କୁମାର ସାହୁ। ମୋ ବାବା ହଳଦିଆ କଲେଜରେ ୱାଚମ୍ୟାନ୍ ଅଛନ୍ତି। ମୁଁ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବା ସମୟରେ ବାବା ଫୋନ୍ କଲେ, କହିଲେ ପ୍ରିନ୍ସିପାଲକୁ ବାଡ଼େଇଲେ, ବାଡ଼େଇ ଦେଉଛନ୍ତି, ଟିକେ ଶୀଘ୍ର କଲେଜ ଟିକେ ଆସ। ମୁଁ କଲେଜ ଟିକେ ଗଲାବେଳକୁ ବିଜୟ ସାର୍ ଆଉ ଆମର ରଞ୍ଜନ କୁମାର ଭଞ୍ଜଦେବ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସିଏ ଆଉ ସେ ଶିବୁନୁ, ଗୁଲୁ, ନୀର ଭଞ୍ଜ ଆଉ ମୋଟା ରବି, ଯେଉଁ ରବି ଭଞ୍ଜ ବୋଲି ଯିଏ, ସେମାନେ ମିଶିକି ପ୍ରିନ୍ସିପାଲଙ୍କୁ ଭିତରେ ତଣ୍ଟି ଫଣ୍ଟି ଚିପିକି ବାଡ଼ିଆ ବାଡ଼ି କରିଥିଲେ। ମୁଁ ସେ ସମୟରେ ପହଞ୍ଚିବା ପରେ ମୁଁ ଆଉ କିଛି ଆମର କଲେଜ ପିଲା, ଯେମିତିକି ଏମାନେ ସବୁ ଯାଇକି ସାର୍ଙ୍କୁ ଛଡ଼େଇ ଛଡ଼େଇ କରିକି ଅଟକାଟି କରିକି ତାଙ୍କୁ ଛଡ଼େଇଥିଲୁ। ତାପରେ 112କୁ ମୁଁ କମ୍ପ୍ଲେନ୍ ଦେଇଥିଲି। 112କୁ କମ୍ପ୍ଲେନ୍ ଦେଲା ପରେ ପୋଲିସ ଯାଇଥିଲେ ଥାନାଠୁ। ଗଲା ପରେ ସ୍ଥିତି ଟିକେ ସମ୍ଭାଳ ପରିସ୍ଥିତି ହେଇଥିଲା। ତାପରେ ଏବେ ପରୀକ୍ଷା ଯେହେତୁ ଥିଲା, ପରୀକ୍ଷାର ସରିବା ପରେ ଆମ ପ୍ରିନ୍ସିପାଲ ଆସିଛନ୍ତି, ଥାନାଟି ଆସିକି ଅଭିଯୋଗ କରୁଛନ୍ତି।
ସାର୍ଙ୍କୁ କିଏ ମେଡିକାଲ କିଏ ନେଇକି ଆଣିଥିଲେ? ସାର୍ଙ୍କର କ'ଣ ଅବସ୍ଥା କେମିତି?
ସାର୍ଙ୍କୁ ଯେତେବେଳେ ଆମେ ମେଡ଼ିକାଲ ଆଣିକି ଆସିଲୁ, ସାର୍ଙ୍କ ତଣ୍ଟି ଚିପାଚିପି କରିଦେଲେ, ତଣ୍ଟି ଧରିକି ଏରା ସବୁ ଦାଗ ସାର୍ଙ୍କର ସବୁ ଏଡ଼େ ଏଡ଼େ ହେଇଯାଇଛି। ସାର୍ଙ୍କୁ ମାରିଦେବା ପାଇଁ ପୁରା ଉଦ୍ୟମ କରିଥିଲେ। ସାର୍ ଯେତେବେଳେ ମେଡ଼ିକାଲ ଆସିଲେ, ନିଶ୍ୱାସ ପ୍ରଶ୍ୱାସ ଭଲରେ ଟିକେ ନେଇପାରୁନଥିଲେ, ଖାଇବା ପାଇଁ ତାଙ୍କୁ କଷ୍ଟ ହେଉଥିଲା। ଏବେ ଟିକେ ମେଡ଼ିସିନ ଡକ୍ଟର, ଆମର ହଳଦିଆ ଡକ୍ଟର ଲେଖିଲା ପରେ, ଖାଇଲା ପରେ ଏବେ ଟିକେ ଠିକ୍ଠାକ୍ ଅଛନ୍ତି।
କଣ ସାର୍ଙ୍କୁ ଆକ୍ରମଣ କରିବା କଣ ଘଟଣା କଣ?
ସାର୍ଙ୍କୁ ଆକ୍ରମଣ କରିବା, ଏମାନେ ଯେହେତୁ ଲୋକାଲ ଅଛନ୍ତି, ଯେହେତୁ ଆମର ବିଜେଡ଼ି ଆମର ଏମଏଲଏ ଏବେ ଜିତି ଯାଇଛନ୍ତି, ତାଙ୍କର ଛତ୍ର ଛାୟାରେ ରହିକି ଏମାନେ ଏପରି ଶାସନ କରୁଛନ୍ତି। କଲେଜରେ ନିଜର ବଳ ଦେଖେଇବା, ପ୍ରିନ୍ସିପାଲ ନିଜେ ହେଇକି କଲେଜ ଅତ୍ୟାଚାର କରିବା, କଲେଜର ଯେଉଁମାନେ ଛୋଟ କର୍ମଚାରୀ ତାଙ୍କର 8 ଘଣ୍ଟା ଡ୍ୟୁଟି ଜାଗାରେ 12 ଘଣ୍ଟା ଡ୍ୟୁଟି କରାଇବା, ମାନେ ଏତେ ଶତ୍ରୁତା ମନୋଭାବ ରଖିକି କାର୍ଯ୍ୟକ୍ରମ କରୁଛନ୍ତି, ଯେହେତୁ ଲୋକାଲ ସେମାନେ କରୁଛନ୍ତି।
ତେବେ ଘଟଣାକୁ ନେଇ କଲେଜ ପ୍ରିନ୍ସିପାଲ ଉମାକାନ୍ତ ପାତ୍ରଙ୍କ ଅଭିଯୋଗ ପରେ ଅଧ୍ୟାପକ ବିଜୟାନନ୍ଦ ଭଞ୍ଜଙ୍କ ସମେତ ଅନ୍ୟ ଆକ୍ରମଣକାରୀଙ୍କ ନାମରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପ୍ରତିପକ୍ଷ ବିଜୟାନନ୍ଦ ଭଞ୍ଜଙ୍କ ପକ୍ଷରୁ ମଧ୍ୟ ଏକ ଅଭିଯୋଗ ହୋଇଛି।
ମୁଁ ସତ୍ୟପ୍ରସାଦ ବାରିକ, ହଳଦିଆ କଲେଜର +3 ଶ୍ରେଣୀର ଅନ୍ତିମ ବର୍ଷର ଛାତ୍ର। ଆଜି ଯେଉଁ କାରଣଟା ଘଟିଛି, ଆଜି ଆମ ପ୍ରିନ୍ସିପାଲଙ୍କ ଉପରେ ସଂଘବଦ୍ଧ ଭାବେ ଇତିହାସର ଅଧ୍ୟାପକ ଆଉ କଲେଜର ପ୍ରେସିଡେଣ୍ଟ ଓ କିଛି ତାଙ୍କ ସହଯୋଗୀ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ତା ଫଳରେ ଆମ ପ୍ରିନ୍ସିପାଲଙ୍କୁ ଆଘାତ ସୃଷ୍ଟି ହେଇଛି। ଆମେ ସକାଳୁ ଆଜି ପରୀକ୍ଷା ଥିଲା ବୋଲି ଆମେ ଜଲ୍ଦି ଯାଇ ପହଞ୍ଚି ଯାଇଥିଲୁ। ଫଳରେ ଏ କେସ୍ଟି ଆମେ ଦେଖିଥିଲୁ ନିଜ ଆଖି ସାମ୍ନାରେ। ଆମେ ପ୍ରିନ୍ସିପାଲକୁ ଉଦ୍ଧାର କରି ହସ୍ପିଟାଲ ଟିକେ ନେଇଥିଲୁ ଓ ହସ୍ପିଟାଲରୁ ନେଇକି ଆମ କଲେଜର ପରୀକ୍ଷା ଚାଲିଥିଲା, ସେଥିପାଇଁ ପରୀକ୍ଷା ସାରିକି ଆମେ ଶିଳ୍ପାଞ୍ଚଳ ଥାନା ଆସିଛୁ ସାର୍ଙ୍କୁ ନେଇ ସେ ସବୁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିବାକୁ। ଆମେ ଚାହୁଁଛୁ ଯେ ଆମ ପ୍ରିନ୍ସିପାଲଙ୍କୁ ଉଚିତ ନ୍ୟାୟ ମିଳୁ ଓ ସେମାନଙ୍କ ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହା ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ମୁଁ ଅଭିଯୋଗ କରୁଅଛି।
ପୋଲିସ ଘଟଣା ବେଳର ସିସିଟିଭି ଫୁଟେଜକୁ ଆଧାର କରି ଉଭୟ ପକ୍ଷର ଅଭିଯୋଗ କ୍ରମେ ମାମଲାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣା ପଛରେ ରାଜନୈତିକ ଅଭିସନ୍ଧି ଥିବା କଥା କୁହାଯାଉଛି। ତେବେ ଘଟଣାକୁ ନେଇ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା।
ମୁଁ ଅଧ୍ୟାପକ ଉମାକାନ୍ତ ପାତ୍ର, ଭାରପ୍ରାପ୍ତ ଅଧ୍ୟକ୍ଷ, ହଳଦିଆ ମହାବିଦ୍ୟାଳୟ କାର୍ଯ୍ୟରତ। ଏଇଟା କେବଳ ଗୋଟେ ପ୍ରିନ୍ସିପାଲ ହେବା ପାଇଁ। ମୁଁ ଜଣେ ଆପ୍ରୁଭଡ୍ ପ୍ରିନ୍ସିପାଲ, ମୁଁ ରିଡର ଷ୍ଟେଟ୍ ସ୍କେଲ୍, ଜଣେ ବ୍ଲକ୍ ଗ୍ରାଣ୍ଟ ଅଧ୍ୟାପକ, ତାଙ୍କର କଜିନ୍ ବ୍ରଦର ଯିଏ ବର୍ଷେ 4 ମାସ ହେଲାଣି ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କୁ ଧରି ସେ କେବଳ ଅଧ୍ୟକ୍ଷ ଦାୟିତ୍ୱ ରହିବା ପାଇଁ ସେ ଦୀର୍ଘ ଦିନ ଧରି ପ୍ରୟାସ କରି ଆସିଛନ୍ତି, ସକ୍ସେସଫୁଲ୍ ହେଇନଥିଲେ। ଆଜି ଅଲ୍ ଅଫ୍ ସଡ଼ନ୍ 8ଟା 20ରୁ 30 ବେଳେ ପହଞ୍ଚି ମୋ ରୁମ୍ରେ ମୋତେ ଫିଜିକାଲି ଆଟାକ୍ କରିଛନ୍ତି।
ମୋତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ମୋ ତଣ୍ଟି ଚିପି, ତଣ୍ଟିରେ ବିଭିନ୍ନ ଖଣ୍ଡିଆ ଖାବଡ଼ା ଅଛି, ଯାହା ଆପଣମାନେ ଦେଖିପାରିବେ। ଆଉ ତୁରନ୍ତ ଏଠୁ ଯା, ଏ ଜାଗା ଛାଡ଼, ଏ ଅଫିସ୍ ଛାଡ଼। ମୁଁ କହିଲି, ସାର୍, କ'ଣ ବି ଆପଣଙ୍କର ଅର୍ଡ଼ର ଅଛି, ମୋତେ ଅର୍ଡ଼ରଟା ଦିଅନ୍ତୁ, ଡ୍ୟୁ ୱେରେ ଆସନ୍ତୁ, ମୁଁ ଅର୍ଡ଼ରକୁ ସମ୍ମାନ ଦେବି। ମୋର ଅର୍ଡ଼ରକୁ ଅଗ୍ରାହ୍ୟ କରିବା ବା ଅସମ୍ମାନିତ କରିବା ପାଇଁ ମୁଁ କିଏ? ମୁଁ ଜଣେ ସରକାରୀ କର୍ମଚାରୀ।
ବିଜୟାନନ୍ଦ ଭଞ୍ଜ ଆଉ ସୁକାନ୍ତ ଭଞ୍ଜଙ୍କ ସହିତ ଆଉ କିଏ କିଏ ଆପଣଙ୍କ
ତାଙ୍କ ସାଙ୍ଗରେ ଜଣେ ସେ ତ ଲୋକାଲ ଲୋକ, ଜଣେ ରବି ଭଞ୍ଜ ନା କ'ଣ ତାଙ୍କ ନାଁ, ରବି ନାରାୟଣ ଭଞ୍ଜ, ଆଉ ଜଣେ କଣ୍ଟ୍ରାକ୍ଟରି କରନ୍ତି ଦୀପକ କୁମାର ଭଞ୍ଜ, ଆଉ ଏମିତି ସେମାନେ ଆସିଥିଲେ। ମୁଁ ସେ ସମସ୍ତେ they belong to the same family, ପ୍ରାୟ almost they belong to the same family. ଥାନାରେ ମୁଁ ଏତଲା କରିସାରିଲିଣି। ଆଇନାନୁମତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର। ମୁଁ ଯେତେବେଳେ କାର୍ଯ୍ୟରତ ଅଧ୍ୟକ୍ଷ ଅଛି ଏବଂ ସରକାରଙ୍କ ତରଫରୁ ବା ଅନରେବୁଲ୍ କୋର୍ଟ ଆମର ଯଦି କିଛି ଅର୍ଡ଼ର ଦେଇଛନ୍ତି, ମୋତେ ସର୍ଭ ହେବା ଦରକାର। ଅର୍ଡ଼ର ନ ଦେଇ, ଅର୍ଡ଼ର ଡ୍ୟୁ ୱେରେ ନ ଦେଇ ଜବରଦସ୍ତି ମୋ ରୁମ୍ରେ, ମୋ ଅଫିସ୍ କାର୍ଯ୍ୟାଳୟରେ, ଯେତେବେଳେ ପରୀକ୍ଷା ହେବାକୁ ଯାଉଛି, ପରୀକ୍ଷା ଆଉ ଅଧଘଣ୍ଟା ଅଛି ଆରମ୍ଭ ହେବ, ମୁଁ ପରୀକ୍ଷାକୁ ଆଖି ଆଗରେ ରଖି କୌଣସି ବିଶୃଙ୍ଖଳିତ ଆଚରଣ ଅନ୍ୟମାନେ ପ୍ରଦର୍ଶନ ନ କରିବା ପାଇଁ ବାର ବାର ଅନୁରୋଧ କରି ମୁଁ ଅପେକ୍ଷା କଲା ପରେ କିଛି ସମୟ ପରେ ସେମାନେ ଆଟାକ୍ କରିସାରିଲା ପରେ ମୋ ରୁମ୍ରୁ ବାହାରେ।
ଆକ୍ରମଣ କରିବା ଜଣେ ଅଧ୍ୟାପକ ଏତେ ଦୁଃସାହସ ପଛରେ କ'ଣ କାରଣ ହେଇଥାଇପାରେ?
କାରଣ ତାଙ୍କର ଅଧ୍ୟକ୍ଷ ହେବା ଦାୟିତ୍ୱ ଆଉ ଗଭର୍ଣ୍ଣିଂ ବଡ଼ି ପରିଚାଳନା ପରିଷଦ ଖୁବ୍ ନିକଟରେ ଭାଙ୍ଗିବାକୁ ଯାଉଛି। ଯଦି ଗଭର୍ଣ୍ଣିଂ ବଡ଼ି ଭାଙ୍ଗିଯାଏ, ଆଉ ପ୍ରେସିଡେଣ୍ଟଙ୍କର କିଛି ଭୂମିକା ରହିବ ନାହିଁ। ତେଣୁ ଗଭର୍ଣ୍ଣିଂ ବଡ଼ି ଆସନ୍ତା ସପ୍ତାହ ଭିତରେ ଭାଙ୍ଗିଯିବ ବୋଲି ଏ ଖବର ପାଇ ସେମାନେ ବିଚଳିତ ହୋଇ ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।